ଚା ପିଇବା ହେଉଛି ସ୍ୱାସ୍ଥ୍ୟ ପାଇଁ ହାନିକାରକ। ଏହା ଜାଣିବା ପରେ ମଧ୍ୟ ଆମେମାନେ ଚାହା କାହିଁକି ପିଉଛନ୍ତି? ସକାଳର ଆରମ୍ଭ ଚାରୁ ଆମେ କରିଥାଉ ଏବଂ ବିଳମ୍ବିତ ରାତି ପର୍ଯ୍ୟନ୍ତ କିଛି ଲୋକଙ୍କର ଚା ପିଇବାର ଅଭ୍ୟାସ ମଧ୍ୟ ରହିଛି। ଯଦି କିଛି କାମ ନାହିଁ, ଚାଲ ଆମେ ଚା ପିଇଯିବା। ବିଶେଷ କରି ଅଫିସରେ ମଧ୍ୟ କାମ କରିବା ସମୟରେ ଏହି ଅଭ୍ୟାସ ଆମେ ଜାରି ରଖୁଛେ। ଆମେ କାହିଁକି ଚା ପିଇବା? ଏହି ଚାହାକୁ ଆମେ କ'ଣ ତ୍ୟାଗ କରିପାରିବା ନାହିଁ? ଏହି ଅଭ୍ୟାସ ଆମ ସ୍ୱାସ୍ଥ୍ୟ ଏବଂ ଆମର ଆର୍ଥିକ ସ୍ୱାସ୍ଥ୍ୟକୁ ନଷ୍ଟ କରିଥାଏ। ଦେଶରେ ଗୋଟିଏ ଚା କପ୍ର ମୂଲ୍ୟ ଅତି କମରେ 10 ଟଙ୍କା। ଜଣେ ସାଧାରଣ ଲୋକ ଦିନକୁ ନିଶ୍ଚିନ୍ତ ଭାବରେ 2ରୁ 3 କପ୍ ଚା ପିଅନ୍ତି। ଅର୍ଥାତ୍ ସେହି ବ୍ୟକ୍ତି ଅତି କମରେ ଦିନକୁ 20ରୁ 30 ଟଙ୍କା ଚା ବାବଦରେ ଖର୍ଚ୍ଚ କରୁଛନ୍ତି। ଏମିତି ବି ବହୁତ ଲୋକ ଅଛନ୍ତି, ଯେଉଁମାନେ ଦିନକୁ ଅନେକ ଥର ଚା ପିଇବା ପସନ୍ଦ କରନ୍ତି। ଯଦି ଘରେ ଚା ବନାଇ ପିଉଛନ୍ତି, ତେବେ ଚିନି, ଚାପତି ଓ କ୍ଷୀର ପାଇଁ ବହୁତ ଅର୍ଥ ଖର୍ଚ୍ଚ ହୋଇଥାଏ। ଆପଣ ଏହାର ହିସାବ ରଖୁନାହାନ୍ତି, ସେଥିପାଇଁ ଏହାର ଖର୍ଚ୍ଚ ଜାଣିପାରୁନାହାନ୍ତି। ଏନେଇ ଓଡ଼ିଆରେ ଏକ ଢଗ ମଧ୍ୟ ରହିଛି, ଚା ପାନ ନୁହେଁ ଛୋଟିଆ ନିଶା, ଜଣା ପଡ଼େ ନାହିଁ ଟାଣେ ପଇସା। ଆପଣ ନୂଆ ବର୍ଷରେ ଚା ପିଇବା ବନ୍ଦ କରିବାର ନିଷ୍ପତ୍ତି ନେଇପାରିବେ କି? ଏହାର ବହୁତ ପ୍ରକାର ଲାଭ ଦେବ ଆପଣଙ୍କୁ। ସ୍ୱାସ୍ଥ୍ୟ ସହିତ ଆର୍ଥିକ ଦୃଷ୍ଟିରୁ ମଧ୍ୟ ଉନ୍ନତି ହେବ। ଏହାର ସମ୍ଭାବନା ଅଛି କି ଆପଣ ଚାହା ଛାଡ଼ି କୋଟିପତି ହୋଇପାରିବେ। ଯଦି ଆପଣ ପ୍ରତିଦିନ 2 କପ୍ ଲେଖାଏଁ ଚା ପିଉଛନ୍ତି, ତେବେ ଆପଣ ଏଥିରେ ଅତି କମରେ 20 ଟଙ୍କା ଖର୍ଚ୍ଚ କରୁଛନ୍ତି। ଏହାର ଅର୍ଥ ହେଉଛି ଆମେ ପ୍ରତି ମାସରେ 600 ଟଙ୍କା ଚା ବାବଦରେ ଖର୍ଚ୍ଚ କରୁଛୁ। ଏହି ଟଙ୍କାକୁ ପ୍ରତିଦିନ ସଞ୍ଚୟ କରି ଆପଣ 10 କୋଟି ଟଙ୍କା ପର୍ଯ୍ୟନ୍ତ ଜମା କରିପାରିବେ। ଆଜିକାଲି ସମସ୍ତେ ମ୍ୟୁଚୁଆଲ ଫଣ୍ଡ ବାବଦରେ ଅବଗତ ଅଛନ୍ତି। ଏଥିରେ ପ୍ରତି ମାସ ବିନିଯୋଗ ସୁବିଧା ଉପଲବ୍ଧ। ଚା ପିଇବା ବନ୍ଦ କରିବେ ଏବଂ ଅବଶିଷ୍ଟ ଅର୍ଥକୁ ଏକ ବ୍ୟବସ୍ଥିତ ବିନିଯୋଗରେ ଲଗାଇ ପାରିବେ। ଯଦି 20 ବର୍ଷ ବୟସରେ ଯୁବକ ଚା ଅଭ୍ୟାସ ଛାଡ଼ି ପ୍ରତିଦିନ 20 ଟଙ୍କା ସଞ୍ଚୟ କରନ୍ତି, ତେବେ ଏକ ମାସରେ ଏହାର ପରିମାଣ 600 ଟଙ୍କା ହୋଇଯିବ। ଏହି ରାଶି ପ୍ରତି ମାସରେ ମ୍ୟୁଚୁଆଲ ଫଣ୍ଡ SIP ହେବା ଆବଶ୍ୟକ। ଯଦି 40 ବର୍ଷ ପର୍ଯ୍ୟନ୍ତ ପ୍ରତିଦିନ 20 ଟଙ୍କା ସଞ୍ଚୟ କରୁଛନ୍ତି, ତେବେ 10 କୋଟିରୁ ଅଧିକା ଟଙ୍କା ଆପଣ ସଞ୍ଚୟ କରିପାରିବେ। ଯଦି ଆପଣ ପ୍ରତି ମାସରେ 600 ଟଙ୍କା SIP ଉପରେ 20% ରିଟର୍ଣ୍ଣ ପାଇବେ, ତେବେ 40 ବର୍ଷ ପରେ ଏହା ସମୁଦାୟ 10 କୋଟି 21 ଲକ୍ଷ ଟଙ୍କା ଆପଣଙ୍କର ହୋଇଯିବ। ଯଦି 30 ବର୍ଷର ଯୁବକ ପ୍ରତିଦିନ 30 ଟଙ୍କା ସଞ୍ଚୟ କରନ୍ତି, ତେବେ ଏହା ମାସକୁ 900 ଟଙ୍କା ହୋଇଯିବ। ଯଦି ଏହି ପରିମାଣ 30 ବର୍ଷ ଯାଏ SIP ମାଧ୍ୟମରେ ମ୍ୟୁଚୁଆଲ ଫଣ୍ଡରେ ଜମା କରନ୍ତି ଏବଂ ବାର୍ଷିକ 10% ବୃଦ୍ଧି କରନ୍ତି, ତାହେଲେ ଆପଣଙ୍କୁ 1 କୋଟି 35 ଲକ୍ଷ ଟଙ୍କା ମିଳିବ। ଏହି ପ୍ରକାର ବିନିଯୋଗ ଆପଣଙ୍କୁ 60 ବର୍ଷ ବୟସରେ କୋଟିପତି ବନାଇ ପାରିବ। ଏବେ ଆପଣ ଚା ଅଭ୍ୟାସକୁ ଛାଡ଼ି କୋଟିପତି ହେବାର ରାସ୍ତାକୁ ବାଛି ପାରିବେ କି? Bureau report, Kalinga Today live.